आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଯତୀନ ଭାଇ ନିବେଦନ କଲେ, ଯେଉଁଠି ବହୁ ଲୋକ ଜଣକୁ ଭଲ ପାଉଛନ୍ତି ଏବଂ ପ୍ରତ୍ୟେକେ ହିଁ ତାଙ୍କ ପାଇଁ କରିବାକୁ ବ୍ୟସ୍ତ, ସେ କ୍ଷେତ୍ରରେ କିଛି କରିବାକୁ ଯାଇ କାହା ଅଧିକାରରେ ହସ୍ତକ୍ଷେପ ହେବ, ବିଶୃଙ୍ଖଳା ସୃଷ୍ଟି ହେବ ଇତ୍ୟାଦି ଭାବି ସେ ବିଷୟରେ ମଣିଷ ଇତସ୍ତତଃ ନ ହୋଇ ରହିପାରେନା। ଭାବିବ ଭଲ କରିବାକୁ ଯାଇ ମନ୍ଦ ନ କରି ବସେ। ପୁଣି ଲୋକଙ୍କର ସମାଲୋଚନାକୁ ଭୟ କରିବାକୁ ମଣିଷ ବାଧ୍ୟ, ଯେତେଦିନ ସେ ସମାଜରେ ଚଳୁଛି। ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ହଜାର ଜଣ ମୋତେ ଭଲ ପାଆନ୍ତୁ ନା କାହିଁକି, ଆପଣ ଯଦି ମୋତେ ଭଲ ପାଆନ୍ତି ତାହେଲେ ମୋ ପାଇଁ ଆପଣଙ୍କର କର୍ତ୍ତବ୍ୟଟା ଉଭେଇଗଲା ନାହିଁ। ନିଜର ଦାୟିତ୍ୱବୋଧରେ ଆପଣ ଆପଣଙ୍କ ବୁଦ୍ଧିରେ ଖୋଜ ତ ନେବେ, ମୋର ସୁବିଧା ଅସୁବିଧା କ'ଣ ଅଛି ନ ଅଛି ସେସବୁ ଦିଗ ଅନ୍ୟମାନେ ଦେଖୁଛନ୍ତି ସେ ସମ୍ବନ୍ଧରେ ତ କିଛି କଥା ନାହିଁ। ଯେଉଁସବୁ ଦିଗରୁ କିଛି ଅସୁବିଧା ଅଛି ସେସବୁ ଦିଗ ଆପଣ ସମ୍ଭାଳିବେ, ଯଦି ଆପଣଙ୍କର ସାଧ୍ୟରେ ସମ୍ଭବ। ନିଜେ ଯଦି ନ ପାରନ୍ତି, ଯେଉଁ ଲୋକ ଦ୍ୱାରା ତାହା ସମ୍ଭବ ହୋଇପାରେ ସେପରି ଲୋକ ଯୋଗାଡ଼ କରିବାକୁ ଚେଷ୍ଟା କରିବେ। ମୂଳ କଥା, ଯେଉଁ ବ୍ୟବସ୍ଥା କଲେ ସମସ୍ୟାର ସମାଧାନ ହେବ ତାହା ଆପଣ କରିବେ। ଅନେକେ ତ ଅଛନ୍ତି ବୋଲି ଯଦି ବସିଯାଆନ୍ତି ତାହେଲେ ତ ବାପ ପୁଅ ରାତି ଅନିଦ୍ରା ମୁଗୁରା ତଳ ମେଲା, ଏହିପରି ଦଶା ମୋର ହୋଇଯିବ। ଯତୀନ ଭାଇ ନିବେଦନ କରିଲେ, ଯେଉଁମାନଙ୍କଠାରୁ ଭଲ ବ୍ୟବହାର ଆଶା କରେ ସେମାନଙ୍କଠାରୁ ଯଦି ଖରାପ ବ୍ୟବହାର ପାଏ ମନଟା ବିଷେଇ ଉଠେ, ସେତେବେଳେ ଆଉ ମିଜାଜଟା ଠିକ୍ ରହେନା। ଶ୍ରୀ ଶ୍ରୀ ଠାକୁର, ଆପଣ ମଣିଷଠାରୁ ଯେପରି ବ୍ୟବହାର ଆଶା କରନ୍ତି ଆପଣଙ୍କଠାରୁ ମଧ୍ୟ ପ୍ରତ୍ୟେକେ ଯେପରି ସେହିପରି ବ୍ୟବହାର ପାଆନ୍ତି, ଏଥିରେ ଯେପରି କୌଣସି ଭୁଲ ନ ହୁଏ। ପୁଣି ଅନ୍ୟଠାରୁ ଦୁର୍ବ୍ୟବହାର ପାଇବା ପାଇଁ ସଦାସର୍ବଦା ନିଜକୁ ପ୍ରସ୍ତୁତ ରଖିବେ। କେବଳ ଦୁର୍ବ୍ୟବହାର ପାଇଁ ପ୍ରସ୍ତୁତ ରହିବା ନୁହେଁ, ଦୁର୍ବ୍ୟବହାର ପାଇବା ସତ୍ତ୍ୱେ ମଧ୍ୟ ମଣିଷଙ୍କ ସହିତ ସଦ୍ବ୍ୟବହାର କରିବାକୁ ବଦ୍ଧପରିକର ହେବାକୁ ହେବ। ଦୁର୍ବ୍ୟବହାରର ପ୍ରତ୍ୟୁତ୍ତରରେ ଦୁର୍ବ୍ୟବହାର କରିବାକୁ ଗଲେ ନିଜର ଅଭ୍ୟାସ ଖରାପ ହୋଇଯିବ। ତେବେ ଆପଣଙ୍କଠାରୁ ଦୁର୍ବ୍ୟବହାର ପାଇବା ପାଇଁ ପ୍ରସ୍ତୁତ ରହିବା ମାନେ ଏ ନୁହେଁ ଯେ ଆପଣଙ୍କୁ ଖରାପ ବୋଲି ଧରିନେବାକୁ ହେବ। ଆପଣଙ୍କର ଯେପରି ମିଜାଜ ଖରାପ ହୋଇଯାଏ, ଅନ୍ୟମାନଙ୍କର ମଧ୍ୟ ପରିସ୍ଥିତି ଚାପରେ ପଡ଼ି କୌଣସି ସମୟରେ ମିଜାଜ ବିଗିଡ଼ି ଯାଇପାରେ, ଏହା ଧରିନେବାକୁ ହେବ। ତା ବୋଲି ଲୋକଟା ଯେ ଖରାପ ତା କିନ୍ତୁ ନୁହେଁ। ଲୋକଙ୍କଠାରୁ ଖରାପ ବ୍ୟବହାର ପାଇଁ ପ୍ରସ୍ତୁତ ରହିବେ ବୋଲି ତା ପ୍ରତି ଶ୍ରଦ୍ଧା ହରାଇବେ ନାହିଁ କିନ୍ତୁ, ତାହେଲେ କିନ୍ତୁ ନିଜେ ହିଁ କ୍ଷତିଗ୍ରସ୍ତ ହେବେ। ଦୋଷ ଗୁଣ ସହ ଗୋଟା ମଣିଷଟାକୁ ସହାନୁଭୂତିର ସହ ବିଚାର କଲେ ଦେଖିବେ ଅଧିକାଂଶ ମଣିଷ ମୋଟାମୋଟି ଭଲ। ପ୍ରକୃତ ପକ୍ଷେ ଖରାପ କେବଳ ସେଇମାନେ ଯେଉଁମାନେ ଧର୍ମ, ଇଷ୍ଟ, ସତ୍ତା ସମ୍ବର୍ଦ୍ଧନକାରୀ କୃଷ୍ଟି ଓ ଐତିହ୍ୟର ବିରୋଧୀ। ଆଚରଣରେ ସମସ୍ତେ ସବୁକିଛି ଏକାଦିନେ ଫୁଟାଇ ତୋଳି ପାରନ୍ତି ନାହିଁ। ସାଧାରଣ ମଣିଷର ଭୁଲ ତ୍ରୁଟି ରହିବ ହିଁ, କିନ୍ତୁ ଯଥାସ୍ଥାନରେ ନତି ଓ ସ୍ୱୀକୃତି ନଥିଲେ ତାହା ହିଁ ସନ୍ଦେହଯୋଗ୍ୟ। ଯତୀନ ଭାଇ ନିବେଦନ କରିଲେ, ଠାକୁର, ମଣିଷ ଆପଣଙ୍କ ସହିତ ଖରାପ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ତା ସହିତ ଭଲ ବ୍ୟବହାର କରିବାକୁ କହୁଛନ୍ତି, କିନ୍ତୁ ସେପରି କଲେ ତ ମଣିଷ ଏକାବେଳକେ ମୁଣ୍ଡ କିଣି ବସିବ। ସେ କ୍ଷେତ୍ରରେ ତା ସହିତ ଖରାପ ବ୍ୟବହାର ନକରି ରହିହେବ ନାହିଁ। ଶ୍ରୀ ଶ୍ରୀ ଠାକୁର, ଭଲ ବ୍ୟବହାର କରିବାକୁ ହେବ ବୋଲି ଯେ ପ୍ରୟୋଜନ ହେଲେ ସଂଯତ, ସଂହତ, ଭଦ୍ର ଅଥଚ ସୁଦୃଢ଼ ପ୍ରତିବାଦ କରିବାକୁ ହେବ ନାହିଁ ବୋଲି ତ ମୁଁ କହୁନାହିଁ। ସେ କ୍ଷେତ୍ରରେ ବେଶୀ କଥା କହିବା ଦରକାର ନାହିଁ। ବ୍ୟକ୍ତିତ୍ୱ ଓ ମର୍ଯ୍ୟାଦା ସମନ୍ୱିତ ମିତ ଭାଷଣ ଅମିତ ଅମୋଘ ପ୍ରଭାବ ବିସ୍ତାର କରେ ମଣିଷ ମନରେ। ସାମାଜିକ ଜୀବନରେ ନିଜର ପର୍ସନାଲିଟି ହିଁ ହେଉଛି ମଣିଷର ସବୁଠାରୁ ବଡ଼ ଡିଫେନ୍ସ ଫୋର୍ସ। ଜଣେ ରାଗି ଲୋକକୁ ମଣିଷ ଡରି ଏଡ଼ାଇ ଚାଲେ, କିନ୍ତୁ ଅନ୍ତର ସହିତ ଶ୍ରଦ୍ଧା କରେନା। କିନ୍ତୁ କେହି ଯଦି ମଧୁର ସ୍ୱଭାବ ସମ୍ପନ୍ନ ଅଥଚ ବ୍ୟକ୍ତିତ୍ୱଶାଳୀ ହୁଅନ୍ତି, ତାଙ୍କୁ ଲୋକେ ଯୁଗପତ୍ ଶ୍ରଦ୍ଧା ଓ ସମୀହ କରିଥାନ୍ତି। ତେବେ ଗୋଟିଏ କଥା ମନେ ରଖିବେ, ଆପଣଙ୍କ ପ୍ରତି ଯଦି କିଏ ଅବିଚାର କରନ୍ତି ତାହା ଆପଣ ସହ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କର ଆଖି ଆଗରେ ଅନ୍ୟ ପ୍ରତି ଯଦି କେହି ଅନ୍ୟାୟ ଅବିଚାର କରନ୍ତି, ସେତେବେଳେ କିନ୍ତୁ ନ୍ୟାଯ୍ୟ ପ୍ରତିବାଦ କରିବେ ହିଁ। ତାହା ସେ କ୍ଷେତ୍ରରେ ଯେପରି ଭାବରେ କରିବା ଦରକାର। ବିପଦ ଆପଦ ସମୟରେ ଯଦି ଆମେ ମଣିଷ ପଛରେ ଛିଡ଼ା ନ ହେଉ, ତାହେଲେ ସଂହତି କଦାପି ଆସିବ ନାହିଁ। ତେବେ କେଉଁଟା ଅନ୍ୟାୟ, କେଉଁଟା ନ୍ୟାୟ ତାହା ବୁଝିବା ଦରକାର। ଆପଣ ହୁଏତ କୌଣସି ଭୁଲ ସଂଶୋଧନ ପାଇଁ ଆପଣଙ୍କର ପିଲାକୁ ଶାସ୍ତି ଦେଉଛନ୍ତି। ବାହାରୁ ଆସି ଉପରେ ପଡ଼ି ଯଦି କେହି ଆପଣଙ୍କର ପିଲା ପ୍ରତି ସହାନୁଭୂତି ଦେଖାଇ ଆପଣ ତା ପ୍ରତି ଅନ୍ୟାୟ କରୁଛନ୍ତି ବୋଲି କହେ, ତାହେଲେ ତା କ'ଣ ତା ପକ୍ଷେ ଉଚିତ ହେବ? ତେଣୁ ହସ୍ତକ୍ଷେପ କରିବା ପୂର୍ବରୁ ବୁଝିବା ଦରକାର କିଏ କାହିଁକି କି ଉଦ୍ଦେଶ୍ୟରେ କ'ଣ କରୁଛି, ନଚେତ୍ ଭଲ କରିବାକୁ ଯାଇ ମନ୍ଦ ହୋଇଯାଇପାରେ।